ମରିଯିବୁ ପଛେ ଆଉ ଭାରତ ସହ ଖେଳିବୁନି, ଏମିତି କହିଛନ୍ତି ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ଟିମ୍ ଇଣ୍ଡିଆକୁ ଡରୁଛନ୍ତି ଅଷ୍ଟ୍ରେଲିଆ କ୍ୟାପ୍ଟେନ୍, ଭୟରେ ମୁହଁ ଖୋଲିଲେ ପ୍ୟାଟ୍ କମିନ୍ସ। ଭାରତ ବିରୋଧରେ କହିଲେ କିଛି ଏମିତି। ତେବେ ପ୍ୟାଟ୍ କମିନ୍ସ କ'ଣ କହିଛନ୍ତି ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିମ୍ ଇଣ୍ଡିଆଠୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶୋଚନୀୟ ଭାବେ ହାରିବା ପରେ ପ୍ରେସ୍ କନଫରେନ୍ସରେ ମୁହଁ ଖୋଲିଛନ୍ତି ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ସେ କହିଛନ୍ତି, ଆମେ ଭାବିଥିଲୁ ଆମେ ସହଜରେ ଟିମ୍ ଇଣ୍ଡିଆକୁ ହରାଇଦେବୁ, କିନ୍ତୁ ଆମେ ଶୋଚନୀୟ ଭାବେ ହାରିଯାଇଛୁ, କାରଣ ଆମେ ଏହି ସିରିଜରେ ଖରାପ ବ୍ୟାଟିଂ ଏବଂ ବୋଲିଂ କରିଥିଲୁ। ଟିମ୍ ଇଣ୍ଡିଆର ଘାତକ ସ୍ପିନ୍ ବୋଲିଂକୁ ଆମେ ସାମ୍ନା କରିପାରିନଥିଲୁ। ମୁଁ ଆଉ କେବେ ବି ଭାରତ ବିପକ୍ଷରେ କ୍ୟାପ୍ଟେନ୍ ହେବିନି ବୋଲି ସେ କହିଛନ୍ତି। କମିନ୍ସ କହିଛନ୍ତି, ଆମେ ଆଗକୁ ଥିବା ତିନୋଟି ଟେଷ୍ଟ ମ୍ୟାଚ୍କୁ ଜିତି ନେଇ ଭାରତକୁ କଡ଼ା ଜବାବ ଦେବୁ। ଆମ ଦଳରେ ମିଚେଲ ଷ୍ଟାର୍କ, ହେଜେଲଉଡ୍ ଓ ଟ୍ରାଭିସ୍ ହେଡ୍ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଗଲେଣି। ତେବେ 17 ତାରିଖରେ ହେବାକୁ ଥିବା ଦିଲ୍ଲୀ ଟେଷ୍ଟ ମ୍ୟାଚ୍ରେ ଭାରତକୁ ହରାଇବ ବୋଲି ସେ କହିଛନ୍ତି। ଟିମ୍ ଇଣ୍ଡିଆ ବ୍ୟାଟିଂର ଦୋଷ ଦୁର୍ବଳତା ଆମେ ଖୋଜି ପାଇଛୁ। ଭାରତକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କଡ଼ା ଜବାବ ଦେବୁ ବୋଲି ସେ ପ୍ରେସ୍ କନଫରେନ୍ସରେ ଭାରତକୁ ଧମକ ଦେଇ କହିଛନ୍ତି। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଅଷ୍ଟ୍ରେଲିଆ ଶୋଚନୀୟ ଭାବେ ହାରିଯାଇଛି। ଭାରତୀୟ ସ୍ପିନ୍ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଅଷ୍ଟ୍ରେଲିଆ ଟିମ୍। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା 17 ତାରିଖରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।